ଭୋକ ବିକଳରେ ଘର ଆଗରେ ଠିଆ ହେଇ ବୋବେଇଲା ବୋଲି ଭୁଜାଲିରେ ଷଣ୍ଢ ଦେହକୁ ପୁଳା ପୁଳା କରି ହାଣିଦେଲେ। ରକ୍ତ ଜୁଡ଼ୁବୁଡ଼ୁ ହେଇ ଷଣ୍ଢଟି ସିନା ସେଠୁ ଦୌଡ଼ି ଚାଲିଗଲା, ହେଲେ ବେଶୀ ଦୂର ଯାଇପାରିଲାନି। ସାହିର ଶେଷ ମୁଣ୍ଡରେ ଭୁସ୍ କରି କଚାଡ଼ି ହେଇ ପଡ଼ିଲା। ରାସ୍ତା ସାରା ଭାସିଲା ଖଣ୍ଡ ଖଣ୍ଡ ରକ୍ତରେ। ଆଖପାଖ ଲୋକେ ଦୌଡ଼ି ଆସିଲେ ଷଣ୍ଢର ସେ ବିକଳ କାନ୍ଦରେ। ପଶୁ ଡାକ୍ତରଙ୍କୁ ଖବର ଦିଆଗଲା। ଏବେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଲହୁ ଲୁହାଣ ଷଣ୍ଢଟିର ଚିକିତ୍ସା ଚାଲିଛି।
ନା, ଯୋଉ ଇଏ ଅଡ଼ଙ୍ଗପୁର ଗାଁ ଅଛି, ସେଠି ଗୋଟେ ଷଣ୍ଢ, ଯୋଉ ଷଣ୍ଢ ବହୁତ ଦିନ ଧରି ବୁଲୁଥିଲା, ଏ ଷଣ୍ଢର ଇଏ ଗୋଟେ ଗୋଡ଼ର, ବାଁ ପଟ ଗୋଡ଼ରେ ଇଞ୍ଜୁରି ଅଛି। ଆଉ ସେଟା ଏଠିକା ସ୍ଥାନୀୟ ଲୋକ କିଛି ସସ୍ପେକ୍ଟ କରୁଛନ୍ତି ବା ଆଲିଗେସନ କରୁଛନ୍ତି, ତାଙ୍କୁ କୌଣସି ସ୍ପେସିଫିକ ଲୋକ ସେ ଷଣ୍ଢକୁ ହାଣିକି ରକ୍ତାକ୍ତ କରିଛନ୍ତି। ସେଥିପାଇଁ ଏଠି କିଛି ଲୋକ, ସ୍ଥାନୀୟ ଲୋକ ଏବଂ ପାଖାପାଖି ଲୋକ କିଛି ଗୋଟେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଆମେ ସେଠି ଅଛୁ ଏବଂ ପ୍ରାଣୀ ବିଭାଗ ଚିକିତ୍ସକମାନେ ଅଛନ୍ତି, ଷଣ୍ଢକୁ ଚିକିତ୍ସା କରୁଛନ୍ତି। ପରିସ୍ଥିତି ପ୍ରତି ଆମେ ୱାଚଫୁଲ ଅଛୁ।
ହଁ ଆଜ୍ଞା, କେମିତି କେଜାଣି ମଣିଷ ଏମିତି ଅବିବେକୀ, ଅମଣିଷ ଆଉ ସୈତାନ ପାଲଟିଯାଏ। ନିରୀହ ଜୀବଟିକୁ ବି ନିଜ ସ୍ୱାର୍ଥ ପାଇଁ ହାଣି ଖୁସି ହୁଏ। ଦର୍ଶକ ବନ୍ଧୁ, ଷଣ୍ଢ ହଣାକୁ କେନ୍ଦ୍ର କରି ଭୟଙ୍କର ଉତ୍ତେଜନା। ରାତିରେ ଷଣ୍ଢ ହଣାକୁ ନେଇ ଉତ୍ତେଜନା ହୋଇଥିବା ଜଣାପଡ଼ିଛି। ଯାଜପୁର ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗ ଗାଁରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ରାସ୍ତାରେ ଟାୟାର ଜଳିବା ଯୋଗୁଁ ଅଡ଼ଙ୍ଗ ପାଣିକୋଇଲି ରାସ୍ତାରେ ଯୋଗାଯୋଗ ବନ୍ଦ ରହିଛି। ଘଟଣାସ୍ଥଳରେ ଯାଜପୁର ଟାଉନ ଓ ଯାଜପୁର ସଦର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସ୍ଥାନୀୟ ଲୋକମାନେ ଗ୍ରାମରେ ଉତ୍ତେଜନା ସହିତ ଜୟ ଶ୍ରୀରାମ ନାରା ଦେଇ ରାସ୍ତା ରୋକ କରି ନ୍ୟାୟ ପାଇବା ପାଇଁ ପ୍ରଶାସନକୁ ହକ୍ ଜାହିର କରିଛନ୍ତି। ଯଦି ୟାର ତଦନ୍ତ ନ କରି ଦୋଷୀକୁ ଦଣ୍ଡ ଦିଆନଯାଏ, ତାହେଲେ ଆମେ ଆଗାମୀ ଦିନରେ ୟାର ଜୋରସୋର ପ୍ରତିବାଦ କରିବୁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ ଆମେ ଏସବୁ ଜିନିଷକୁ ଦେଖିଲୁ, ଆମ ଲୋମମୂଳ ଟାଙ୍କୁରି ଉଠିଲା। ଯେହେତୁ ଆମ ଭାଇମାନେ ସବୁ ଯେତେବେଳେ ଏକଜୁଟ ହେଇ ଯେତେବେଳେ ଏଠି ରାସ୍ତା ରୋକ କଲେ, ପ୍ରଶାସନକୁ ବି ସହାୟତା ନେଲେ ଏବଂ ପ୍ରାଣୀ ଚିକିତ୍ସା ଯୋଉ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଯୋଉ ଆସୁଛି ଯୋଉ ଗାଡି, ସେ ଗାଡିକୁ ବି ଡକା ହେଇକି ତୁରନ୍ତ ତାକୁ ଚିକିତ୍ସା କରାଯାଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯୋଉ ତଦନ୍ତରେ କି ଯୋଉ ଦୋଷୀ ଦଣ୍ଡ ଧରା ପଡିବ, ତାକୁ କଠୋରରୁ କଠୋର ଦଣ୍ଡ ଦବା ପାଇଁ ଏଇ ଯୋଉ ଭାଇମାନେ ଆଜି ସବୁ ଏକଜୁଟ ହେଇଛନ୍ତି। ଯଦି ଏଠି ନ୍ୟାୟ ନ ମିଳେ, ଆଗାମୀ ଦିନରେ ପ୍ରଶାସନକୁ କହି ଜଣାଇ ଦିଆଯାଉ ଯେ ଆମେ ଆଇନ ହାତକୁ ନେବା ପାଇଁ ପଛଘୁଞ୍ଚା ଦବୁ ନାହିଁ। ଯେହେତୁ ଏଇଟା ହିନ୍ଦୁ ଧର୍ମର ଇଏ ଦେବତା ବୋଲି ମାନୁଛନ୍ତି, ଏ ଷଣ୍ଢକୁ ଆଜି ଯୋଉ ଅମାନୁଷିକ ଭାବେ ଅତ୍ୟାଚାର କରାଯାଇଛି, ସେ ଦୋଷୀକି ଦଣ୍ଡ ଦିଆଯିବା ଦରକାର।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।